ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୂର୍ଯ୍ୟମୁଖୀ ଚାଷ ପାଇଁ ରହିଛି ଅନେକ ସୁଯୋଗ। ଚାଷୀ ଏ ଚାଷ କରି ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିପାରିବେ। କିନ୍ତୁ ସୂର୍ଯ୍ୟମୁଖୀ ଚାଷ ପାଇଁ ସମସ୍ତ ଅନୁକୂଳ ସୁବିଧା ଥାଇ ମଧ୍ୟ ଜମି ପଡ଼ିଆ ପଡ଼ୁଥିବା ଅଭିଯୋଗ କରିଛନ୍ତି ଚାଷୀ। 18,000 ଜମି ରବି ଚାଷ ପାଇଁ ଉପଯୁକ୍ତ ରହିଥିବା ବେଳେ ମାତ୍ର 4,000 ଜମିରେ ମୁଗ, ବିରି, 250 ହେକ୍ଟର ଜମିରେ ପନିପରିବା, 130 ହେକ୍ଟର ଜମିରେ ସୋରିଷ ହୋଇଥିବା ବେଳେ ବାକି ଜମି ପଡ଼ିଆ ପଡ଼ୁଛି। ଏହି ଜମି ସୂର୍ଯ୍ୟମୁଖୀ ଚାଷ ପାଇଁ ଉପଯୁକ୍ତ ଥାଇ ମଧ୍ୟ ପଡ଼ିଆ ପଡ଼ୁଥିବା ଅଭିଯୋଗ କରିଛନ୍ତି ଧାମନଗର ଅଞ୍ଚଳର ଚାଷୀ।
ସରକାରୀ ତରଫରୁ ତ କୌଣସି ପ୍ରୋତ୍ସାହନ ମିଳୁନି। 5 ଏକରକୁ କିଛି କମ ଆମେ ଚାଷ କରିଛୁ। ଖାଲି ସରକାରୀ ସାହାଯ୍ୟ ପାଇଥିଲୁ, ମଞ୍ଜି ପାଇଥିଲୁ, ଆଉ ସବୁ ସାର, ବିଷ, ପାଣି ଆମେ ନିଜ ହାତରୁ ଖର୍ଚ୍ଚ କରି, ଟ୍ରାକ୍ଟର ହଳ କରିବା ସବୁ ଆମେ ନିଜ ହାତରୁ ଖର୍ଚ୍ଚ କରି କରିଛୁ। ଆମେ ଗୋଟେ ଗ୍ରୁପ୍, ଚାଷୀ ଗ୍ରୁପ୍ ହେଇଛି 12 ଜଣ। ଆମେ ଭାବିଥିଲୁ 12 ଏକର କରିବା ପାଇଁ, କିନ୍ତୁ ସରକାରୀ ସାହାଯ୍ୟ କିଛି ମିଳିଲାନି। ପ୍ରଥମ ଦିନ ଆସିଥିଲା ଆମର ଯେଉଁ ବ୍ଲକ ଲେଭେଲ୍ ଅଛି, ଭିଏଲ୍ ଲେଭେଲ୍ ଅଛନ୍ତି, ଥରେ ଆସିଥିଲେ, 1 ଏକର ବୁଣା ହେଇଥିଲା। ରେଷ୍ଟ ବୁଣିଲା ପରେ ସେମାନେ କେହି ଆସିଲେନି ବା ଏପର୍ଯ୍ୟନ୍ତ କେହି ଜଣେ ଆସିନାହାନ୍ତି। ଆମେ ଚାହୁଁଛୁ ସରକାରୀ ସୁବିଧା କିଛି ମିଳିଲେ ବା ସରକାରୀ ପ୍ରୋତ୍ସାହନ କିଛି ମିଳିଲେ। ଆମେ ଏ ବର୍ଷ କରିଛୁ ଅଳ୍ପ, ଗତ ବର୍ଷ କରିଥିଲୁ ଅଳ୍ପ, 5 ଗୁଣ୍ଠ, ଭଲ ଅମଳ ଦେଇଥିଲା, 50 ଲିଟର ପାଖାପାଖି ତେଲ ହେଇଥିଲା।
ଆମେ 4 ଏକର ଉପରେ କରୁଛୁ ଚାଷ, ଆଉ 5-7 ଏକର କରିବା କଥା। ଆଉ ଆମେ ଏଠି ଜମି ସୁବିଧା ଅଛି, ଜଳକର ସୁବିଧା ନାହିଁ, ସେଥିପାଇଁ ଆମେ ଏତେ କରିପାରିଲୁନି। ତାପରେ ଗଭର୍ଣ୍ଣମେଣ୍ଟ ସୁବିଧା କିଛି ନାହିଁ, ସାର ମସଲା ଭଲ ମନ୍ଦ ଆଉ କେମିତି କେଉଁ ପ୍ରଣାଳୀ ହୁଏ ସେସବୁ ଆମକୁ ଟିକେ ଜଣା ନାହିଁ। ଆଉ ସିଏ ଆମର ଗଭର୍ଣ୍ଣମେଣ୍ଟ ସୁବିଧା ପାଇଥିଲେ ଆମେ କରିଥାନ୍ତୁ। କି ବଢ଼ିଆ ମାଟି ହେଇପାରିବ, ସବୁ ଫସଲ ହେଇପାରିବ, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ନାହିଁ। ଆଉ ପାଣିର ସୁବିଧା ଥିଲେ ଆମେ ବହୁତ କଥା କରିପାରନ୍ତୁ, ପାଣିର ବି ସୁବିଧା ନାହିଁ।
ସେପଟେ ଜଳସେଚନ ସୁବିଧା, ସୂର୍ଯ୍ୟମୁଖୀ ଚାଷୀଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ସହିତ ସରକାରୀ ସୁବିଧା ମିଳୁନାହିଁ ବୋଲି ଧାମନଗର ଗୁଣ୍ଠିଣା ଗ୍ରାମ ସୂର୍ଯ୍ୟମୁଖୀ ଚାଷୀ ଅଭିଯୋଗ କରିଛନ୍ତି। ଚାଷୀମାନେ ସୂର୍ଯ୍ୟମୁଖୀ ଚାଷ ଲାଗି କିଭଳି ପ୍ରକ୍ରିୟା ଆରମ୍ଭ କରିବେ, କେଉଁ ସମୟରେ ସାର ଓ ବିଷ ପ୍ରୟୋଗ କରିବେ ସେ ନେଇ ଜାଣିପାରୁନାହାନ୍ତି। ଚାଷ ପାଇଁ କୌଣସି ସରକାରୀ ସହଯୋଗ ମିଳୁନାହିଁ କି ଆବଶ୍ୟକତା ଅନୁଯାୟୀ ସାର ମଧ୍ୟ ମିଳୁନି। ସେହିପରି ଜଳସେଚନ ସୁବିଧା ନଥିବାରୁ ଜମିକୁ ପାଣି ମଧ୍ୟ ମଡ଼େଇ ପାରୁନି ଚାଷୀ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେପଟେ ଖୁବ୍ ଶୀଘ୍ର ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ଧାମନଗର କୃଷି ଅଧିକାରିଣୀ।
ଏଠିକାର ଚାଷୀ କୃଷକ କୃଷି ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ଚାଷୀଙ୍କର ଉତ୍ସାହ ଥିଲେ ମଧ୍ୟ ସରକାରୀ ସ୍ତରରେ ସେପରି କିଛି ସୁବିଧା ସୁଯୋଗ ମିଳୁନାହିଁ, ଯାହାଫଳରେ ଚାଷୀ ନିରୁତ୍ସାହିତ ହେଉଛନ୍ତି। ଆଉ ଏଇସବୁ ସୁବିଧା ସରକାର ତରଫରୁ ମିଳିଲେ ଚାଷୀ ବ୍ୟାପକ ପରିମାଣରେ ଚାଷ କରିବେ। ଏ କରି ପ୍ରଥମ କରି ଏଥର ଆମେ ସୂର୍ଯ୍ୟମୁଖୀ ଚାଷ କରିଛୁ, ଯାହାଫଳରେ ସେ ଚାଷ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ କିଛି ଆସି ୟାକୁ ଦେଖି ଆମକୁ ସାହାଯ୍ୟ କିଛି କରନ୍ତୁ।
ଆମ ଅଞ୍ଚଳରେ ଯେଉଁ ଯେଉଁ ପ୍ରକାର ତୈଳବୀଜ ଜାତୀୟ ଫସଲ ଚାଷ କରାଯାଉଛି, ଯେମିତିକି ସୂର୍ଯ୍ୟମୁଖୀ, ସୋରିଷ କିମ୍ବା ରାଶି ବି କିଛି କିଛି ଲୋକ କରୁଛନ୍ତି, ତା ଉପରେ ତାର କେମିତି ଚାଷ କରିବେ ଏବଂ କେଉଁ କେଉଁ ପ୍ରଣାଳୀରେ ସାର ପ୍ରୟୋଗ କରିବେ, ବିଷ ପ୍ରୟୋଗ କରିବେ, ଘାସ ମରା ଔଷଧ ପ୍ରୟୋଗ କରିବେ, ସେଇ ଉପରେ ଆମର ଯିଏ ଯିଏ ଆମ ଜିଲ୍ଲାରେ ଅଛନ୍ତି, ଯେଉଁମାନେ ସବୁ ରିସୋର୍ସ ପର୍ସନ୍, ସେମାନେ ଆସିକି ଟ୍ରେନିଂ ଦେବେ। ତ ଯଦି ବି ଚାଷୀମାନେ ଆଗ୍ରହ ପ୍ରକାଶ କରିଛନ୍ତି ଗୋଠିଣା ଅଞ୍ଚଳର, ତ ଆମେ ଭବିଷ୍ୟତରେ ସେଇ ଜାଗାରେ ଆମେ ଗୋଟେ ଟ୍ରେନିଂ କଣ୍ଡକ୍ଟ କରିବୁ ଏବଂ ସେଠି ଯେଉଁ ଯିଏ ଯିଏ ବି ଭଲ ଯାହାର ଜ୍ଞାନ ଅଛି ତୈଳବୀଜ ଚାଷ ଉପରେ, ତାଙ୍କୁ ଡାକିକି ସେଠି ଆମେ ଗୋଟେ ଟ୍ରେନିଂ ସେସନ୍ ଦେବୁ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।